ଜଙ୍ଗଲରୁ ଶିକାରୀ ଶବ ଗାଏବ। ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜ ଅନ୍ତର୍ଗତ ଡୁମେରମୁଣ୍ଡା ଗାଁର ଯାଦୁ ବଗର୍ତ୍ତୀଙ୍କ ଶବ ମିଳୁନଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯାଦୁ କାଲିଡୁଙ୍ଗୁରି ଅଞ୍ଚଳକୁ ସହଯୋଗୀ ଜାନେ ସହିତ ବାରହା ଶିକାର ପାଇଁ ଯାଇଥିଲେ। ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ତାହା ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସହଯୋଗୀ ଜାନୁ ମୃତକଙ୍କ ଘରେ ଖବର ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଜଙ୍ଗଲରେ ତାଙ୍କୁ ଖୋଜାଖୋଜି କରୁଛି, କିନ୍ତୁ ତାଙ୍କ ମୃତଦେହ ମିଳିପାରିନି। ତେବେ ମୃତଦେହ କୁଆଡ଼େ ଗଲା ସେ ନେଇ ପ୍ରଶ୍ନ ଛିଡ଼ା ହୋଇଛି।
ହଜବେଣ୍ଡ ଗଲେ ମାଂସ କରିଗଲେ କି କେହିଁ ଗଲେ ଯେ ସେଟା ସେମାନେ ବରହା ଫାଁସ ଲଗେଇଥିଲେ, ସେନେ ପଡ଼ିକରି ତାକର୍ ମୃତ୍ୟୁ ହେଇଗଲା। ସେଟାକେ ସେ ଡେଡ଼୍ ବଡ଼ିକେ ସିଆଡ଼େ ଖସରେଇ ଦେଲେ କେନ୍ ଆଡ଼େ ସେମାନେ, ସେ ତାର୍ ଟାନୁ ବାଲେ ଯେନ୍ ମାନେ କରିଛନ୍। ସେଟାକେ ମୁଇଁ ନୁରବାର୍ ଲାଗି ପୁଲିସ୍କେ ଅଭିଯୋଗ କରୁଛେଁ ଗଲେ ଆରୁ ଖୋଜା ନୁରା ଚାଲିଛେ। କିଏ ଖସେଇ ଥିବା ବୋଲେ ଯେନ୍ ମାନେ ସେଟା ଫାଁସ କରିଥିଲେ ସେମାନେ।
ଇଲେକ୍ଟ୍ରିକ୍ ଫାସ୍ କରିଥିଲେ?
ହଏ।